ବିଜେପିର ପ୍ରଚାର ଚକ୍ରବ୍ୟୁହ। ନୀତି ଓଡ଼ିଶା ଆସିବେ ବିଜେପିର ଗଣ୍ଡା ଗଣ୍ଡା କେନ୍ଦ୍ରୀୟ ନେତା। ବିଜେଡିର 40 ଷ୍ଟାର ପ୍ରଚାରକରୁ ମଇଦାନରେ କେବଳ ନବୀନ ପାଣ୍ଡିଆନ। ବୈଜୟନ୍ତଙ୍କ କଟାକ୍ଷ, କହିଲେ ଦୁଇ ଜଣ ହେଲିକପ୍ଟରରେ ବୁଲି ବୁଲି କହିଲେ ହୁଏନି ସରକାର। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ମଝିରେ ମାତ୍ର 5 ଦିନ, ହେଲେ ଏଯାଏଁ ନିଜର ଇସ୍ତାହାର ନ କାଢ଼ି ବିଜେପିର ମିଛ ମାନିଫେଷ୍ଟୋ ଜାରି କଲା ଶାସକ ବିଜେଡି। ବିଜେପିର ହମଲା, କହିଲା 25 ବର୍ଷରେ କଣ କଲେ, ଆଗକୁ କଣ କରିବେ କିଛି ଜାଣିପାରୁନି ଶାସକ ଦଳ। ସିଏମ୍ ନବୀନଙ୍କୁ ମୋଦିଙ୍କ ଦାଦନ ବାଣ ପରେ ସରଗରମ ହିଞ୍ଜିଳି ଓ କଣ୍ଟାବାଞ୍ଜି ରାଜନୀତି। ଦୁଇ ଆସନରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଥିବାରୁ ମୁହଁ ରଖିବାକୁ ରାଜ୍ୟରେ ଦାଦନ ସମସ୍ୟା ନଥିବା କହିଲା ବିଜେଡି। ପୋଲ୍ ଖୋଲିଲା ଗ୍ରାଉଣ୍ଡ ରିପୋର୍ଟ। କାରରୁ 5 ଲକ୍ଷ, ପିକଅପ୍ରୁ 3 ଲକ୍ଷ ଟଙ୍କା ଜବତ। ଚେକିଂ ବେଳେ ବଲାଙ୍ଗୀର ତୁଷୁରା ଥାନା ଡାହିମାଳ ଛକରୁ ପୋଲିସକୁ ମିଳିଲା 8 ଲକ୍ଷ ଟଙ୍କା। ବ୍ୟବସାୟୀଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। 24 ମହାସଂଗ୍ରାମ ପାଇଁ ସରିଲା ତୃତୀୟ ଦଫା ଲଢ଼େଇ। 10 ରାଜ୍ୟ ଓ ୟୁଟିର 93 ଆସନରେ ଅମିତ ଶାହ, ମନସୁଖ ମାଣ୍ଡଭୀୟ ଓ ଡିମ୍ପଲ ଯାଦବଙ୍କ ଭଳି 1351 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ଅହମ୍ମଦାବାଦରେ ମତାଧିକାର ସାବ୍ୟସ୍ତ କଲେ ପିଏମ୍ ମୋଦି। ସଙ୍କଟରେ ହରିୟାଣାର ବିଜେପି ସରକାର। ନାୟବ ସିଂ ସୈନି ସରକାରଠୁ ସମର୍ଥନ ପ୍ରତ୍ୟାହାର କରି କଂଗ୍ରେସକୁ ସମର୍ଥନ କଲେ ତିନି ସ୍ୱାଧୀନ ବିଧାୟକ। ମ୍ୟାଜିକ୍ ନମ୍ବରଠୁ ତଳକୁ ଖସିଗଲା ସଂଖ୍ୟା। ରାଷ୍ଟ୍ରପତି ଶାସନ ଲାଗୁ କିମ୍ବା ବିଧାନସଭା ନିର୍ବାଚନ ଦାବି କଲା କଂଗ୍ରେସ। ଆଜି ବି ନିରାଶ ହେଲେ ଦିଲ୍ଲୀ ସିଏମ୍ କେଜରିୱାଲ। ଅନ୍ତରୀଣ ଜାମିନ ନେଇ ସୁପ୍ରିମକୋର୍ଟରେ ଶୁଣାଣି ଶେଷ, ହେଲେ ଆସିଲାନି ଫଇସଲା। ମଦ ଦୁର୍ନୀତି ମାମଲାରେ ଗିରଫଦାରୀକୁ ନେଇ ଇଡିକୁ ପ୍ରଶ୍ନ। ଆସନ୍ତା 9ରେ ନିଷ୍ପତ୍ତି ଶୁଣାଇ ପାରନ୍ତି କୋର୍ଟ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି। ଟ୍ରଫ୍ ଲାଇନ୍ ପ୍ରଭାବରେ ଆସନ୍ତା 4-5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। 20ଟି ସହରରେ 35 ଡିଗ୍ରୀ ତଳକୁ ଖସିଲା ପାରଦ।